Hello friend, good morning. Welcome to Khagapati Talk Official, my YouTube ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ଡିସ୍କସନ୍ କରିବା ଜୁନିୟର ଟିଚରର EVS class. ଆପଣମାନେ ଏହି ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ଆପଣମାନେ ନୂଆ ନୂଆ କ୍ଲାସ୍ ଏ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତ ଫ୍ରେଣ୍ଡ, ଜୁନିୟର ଟିଚର 2023ର ଆଗକୁ ଏକ୍ଜାମ୍ ହେବାକୁ ଯାଉଛି, ତ ଆପଣମାନେ ଏବେଠୁ ହିଁ ପ୍ରିପାରେସନ୍ କରନ୍ତୁ, କାହିଁକି ନା ଆଗାମୀ ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା କ୍ଲାସ୍। ତ ଦେଖନ୍ତୁ, ଫାଷ୍ଟ କ୍ୱେଶ୍ଚିନ୍, କେଉଁଟି ଉତ୍ତମ ମାନଚିତ୍ରର ବୈଶିଷ୍ଟ୍ୟ? ଅପସନ୍ ଏ, ମାନଚିତ୍ର ତଳେ ତା'ର ମାନ ଦିଆଯିବା ଦରକାର। ଅପସନ୍ ବି, ସେଥିରେ ଅକ୍ଷାଂଶ ଦ୍ରାଘିମା ଥିବା ଦରକାର। ଅପସନ୍ ସି, ବ୍ୟବହୃତ ସଂକେତ ଗୁଡ଼ିକ ଗୋଟିଏ ଟେବୁଲରେ ଦର୍ଶାଯିବା ଦରକାର। ଅପସନ୍ ଡି, ଉପରୋକ୍ତ ସମସ୍ତ। ତ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଉପରୋକ୍ତ ସମସ୍ତ, ଅପସନ୍ ନମ୍ବର ଡି। ତ ସବୁଯାକ ହେବ। ମାନଚିତ୍ର ତଳେ ତା'ର ମାନ ଦିଆଯିବା ଦରକାର, ସେଥିରେ ଅକ୍ଷାଂଶ ଦ୍ରାଘିମା ଥିବା ଦରକାର, ବ୍ୟବହୃତ ସଂକେତ ଗୁଡ଼ିକ ଗୋଟିଏ ଟେବୁଲରେ ଦର୍ଶାଯିବା ଦରକାର। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶର ଉପସ୍ଥାପନାକୁ କ'ଣ କୁହାଯାଏ? ଅପସନ୍ ଏ ମାନଚିତ୍ର, ଅପସନ୍ ବି ଗ୍ଲୋବ୍, ଅପସନ୍ ସି ସମୟରେଖା, ଅପସନ୍ ଡି ଅକ୍ଷାଂଶ। ତ ଏହାର ଆନ୍ସର୍ କେଉଁଟା ହେବ? ଏକ ସମତଳ କାଗଜ ଉପରେ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରି ଭୂପୃଷ୍ଠର ବିଭିନ୍ନ ଅଂଶର ଉପସ୍ଥାପନାକୁ ଆମେ କ'ଣ କୁହାଯାଏ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମାନଚିତ୍ର କୁହାଯାଏ। କ'ଣ କୁହାଯାଏ? ମାନଚିତ୍ର କୁହାଯାଏ। ତ ଆମେ ମାନଚିତ୍ରରୁ ଆମେ କ'ଣ କ'ଣ ଆମେ ସହଜରେ ଜାଣିପାରିବା? ତ ମାନଚିତ୍ରରୁ ଆମେ ଗ୍ରାମ, ସହର, ଜିଲ୍ଲା, ଦେଶ, ଭୂପ୍ରକୃତି, ମହାସାଗର, ନଦୀ, ଗମନାଗମନ ପଥ, ଉଦ୍ଭିଦ, ଖଣିଜ ସମ୍ପଦ, ଜନବସ୍ତି, ଏସବୁ ଗୁରୁତ୍ୱପୂର୍ଣ୍ଣ ଭୌଗୋଳିକ ତଥ୍ୟ ଗୁଡ଼ିକୁ ସହଜରେ ଆମେ ଜାଣିପାରିବା ମାନଚିତ୍ର ସାହାଯ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ କ'ଣ କହନ୍ତି? ଅପସନ୍ ଏ ରାଜନୈତିକ, ଅପସନ୍ ବି ପ୍ରାକୃତିକ, ଅପସନ୍ ସି ରିଲିଫ ମାନଚିତ୍ର, ଅପସନ୍ ଡି ଐତିହାସିକ। ଭୂପୃଷ୍ଠର ଉଚ୍ଚ ନୀଚ ଦର୍ଶାଉଥିବା ମାନଚିତ୍ରକୁ ଆମେ କ'ଣ କହିବା? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ରିଲିଫ ମାନଚିତ୍ର କୁହାଯାଏ। କ'ଣ କୁହାଯାଏ? ରିଲିଫ ମାନଚିତ୍ର କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୁଲ? ଅପସନ୍ ଏ, ଗ୍ଲୋବ୍ ମାଧ୍ୟମରେ ଅକ୍ଷାଂଶ ଓ ଦ୍ରାଘିମାକୁ ଭଲ ଭାବରେ ଦର୍ଶାଇ ଦିଆଯାଇପାରିବ, ତ ଏଇଟା ଠିକ୍ ଅଛି। ଅପସନ୍ ବି, ଗ୍ଲୋବ୍ ମାଧ୍ୟମରେ ଆବର୍ତ୍ତନ ଓ ପରିକ୍ରମଣକୁ ଭଲ ଭାବରେ ବୁଝାଇ ହେବ, ଏଇଟା ମଧ୍ୟ ଠିକ୍ ଅଛି। ଗ୍ଲୋବ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇ ହେବ, କିନ୍ତୁ ଅପସନ୍ ନମ୍ବର ସି ଦେଖନ୍ତୁ, ଗ୍ଲୋବ୍ ମାଧ୍ୟମରେ ମୃତ୍ତିକା ସମ୍ବନ୍ଧୀୟ ତଥ୍ୟକୁ ଭଲ ଭାବରେ ବୁଝାଇ ହେବ, ତ ଏଇଟା କିନ୍ତୁ ଭୁଲ ଅଛି, କାହିଁକିନା ଗ୍ଲୋବ୍ ମାଧ୍ୟମରେ ଆମେ ମୃତ୍ତିକାକୁ ଆମେ ଭଲ ଭାବରେ ବୁଝାଇ ହେବ ନାହିଁ। ତ ଏହାର ଆନ୍ସର୍ ହେଇଯିବ option number C. Next question ଯିବା। କେଉଁ ପୁସ୍ତକଟି ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟାଏ? ଅପସନ୍ ଏ ପାଠ୍ୟପୁସ୍ତକ, ଅପସନ୍ ବି ଶିକ୍ଷକ ସହାୟକ ପୁସ୍ତିକା, ଅପସନ୍ ସି ଅଭ୍ୟାସ ପୁସ୍ତିକା, ଅପସନ୍ ଡି ଟେଷ୍ଟ ପେପର। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଶିକ୍ଷକ ସହାୟକ ପୁସ୍ତିକାରୁ ଶିକ୍ଷକମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟିଥାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠ ମାନ ନିର୍ଦ୍ଧାରଣ ପାଇଁ ଏକ କୌଶଳ ନୁହେଁ? ତ ସାମାଜିକ ପାଠ ମାନ ନିର୍ଦ୍ଧାରଣର ଏମାନଙ୍କ ଭିତରୁ କେଉଁଟା ଗୋଟେ କୌଶଳ ନୁହେଁ? ଅପସନ୍ ଏ ପରୀକ୍ଷଣ, ଅପସନ୍ ବି ପ୍ରକଳ୍ପ କାର୍ଯ୍ୟ, ଅପସନ୍ ସି କୃତି ମୂଲ୍ୟାୟନ, ଅପସନ୍ ଡି ରେଟିଂ ସ୍କେଲ୍। ତ କେଉଁଟା ଗୋଟେ ସାମାଜିକ ପାଠ ମାନ ନିର୍ଦ୍ଧାରଣର କୌଶଳ ନୁହେଁ? ତ ଏହାର ଆନ୍ସର୍ ହେଇଯିବ option number D, rating scale. Rating scale କିନ୍ତୁ ସାମାଜିକ ପାଠ ମାନ ନିର୍ଦ୍ଧାରଣର ଏକ ସାଧନ, କିନ୍ତୁ କୌଶଳ ନୁହେଁ। ପରୀକ୍ଷଣ ହେଇଗଲା, ପ୍ରକଳ୍ପ କାର୍ଯ୍ୟ ହେଇଗଲା, କୃତି ମୂଲ୍ୟାୟନ, ପର୍ଯ୍ୟବେକ୍ଷଣ, ସାକ୍ଷାତକାର, ଏସବୁ ହେଉଛି ସାମାଜିକ ପାଠ ମାନ ନିର୍ଦ୍ଧାରଣର କୌଶଳ, କିନ୍ତୁ ରେଟିଂ ସ୍କେଲ୍ କିନ୍ତୁ ସାମାଜିକ ପାଠ ମାନ ନିର୍ଦ୍ଧାରଣର କୌଶଳ ନୁହେଁ, ଏଇଟା ହେଉଛି ସାଧନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନ ଉକ୍ତିଗୁଡ଼ିକ ମଧ୍ୟରୁ କେଉଁଟି ସାମାଜିକ ପାଠ ନିର୍ଦ୍ଧାରଣ ଏକ ସାଧନୀ ନୁହେଁ? Option A rating scale, option B checklist, option C ପର୍ଯ୍ୟବେକ୍ଷଣ ଫର୍ଦ, ଅପସନ୍ ଡି ପ୍ରକଳ୍ପ କାର୍ଯ୍ୟ। ତ ଏଠି ପଚାରିଛି ଦେଖ, ଏବେ ତ ଆମେ ଡିସ୍କସନ୍ କରିଥିଲେ, ତ କେଉଁଟି ସାମାଜିକ ପାଠ ନିର୍ଦ୍ଧାରଣ ଏକ ସାଧନୀ ନୁହେଁ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ପ୍ରକଳ୍ପ କାର୍ଯ୍ୟ। ଏଇଟା ହେଉଛି ସାମାଜିକ ପାଠ ନିର୍ଦ୍ଧାରଣର କୌଶଳ, କିନ୍ତୁ ସାମାଜିକ ପାଠ ନିର୍ଦ୍ଧାରଣର ସାଧନୀ ନୁହେଁ। ତ ସାମାଜିକ ପାଠ ନିର୍ଦ୍ଧାରଣର ସାଧନୀ ହେଉଛି ରେଟିଂ ସ୍କେଲ୍, ଚେକ୍ଲିଷ୍ଟ, ପର୍ଯ୍ୟବେକ୍ଷଣ ଫର୍ଦ। ଆଉ କ'ଣ କ'ଣ ରହିଛି ସାମାଜିକ ପାଠ ନିର୍ଦ୍ଧାରଣର ସାଧନୀ? ବିଭିନ୍ନ ପ୍ରକାର ପ୍ରଶ୍ନ, ଘଟଣାବଳୀ ବିବରଣୀ ରହିଛି, ତାପରେ ପ୍ରଶ୍ନାବଳୀ ମଧ୍ୟ ରହିଛି। ତ ଏସବୁ ମନେ ରଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ପ୍ରକାରର ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? କେଉଁ ପ୍ରକାରର ପ୍ରଶ୍ନରେ ପରୀକ୍ଷାର୍ଥୀ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ଡି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଏହାର ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ ପରୀକ୍ଷାର୍ଥୀମାନେ ନିଜ ଭାଷାରେ ନିଜସ୍ୱ ଶୈଳୀରେ ଉତ୍ତର ଦେଇଥାନ୍ତି। ମନେକର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉଦାହରଣ ଏକ୍ଜାମ୍ପଲ୍ ଦେଉଛି। ବାୟୁ ଦୂଷିତ ହେବାର କାରଣ ଲେଖ ଏବଂ ଏହାର ନିରାକରଣ ଉପାୟ ଗୁଡ଼ିକ ଲେଖ। ତ ଏଇଟା ହେଉଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ମାନେ ପରୀକ୍ଷାର୍ଥୀମାନେ ନିଜ ଭାଷାରେ ନିଜ ଶୈଳୀରେ ଉତ୍ତର ଦେଇଥାନ୍ତି ବା ଲେଖିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ପ୍ରକାରର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ? ତ ଏଠି ପଚାରିଛି କେଉଁ ପ୍ରକାରର ପ୍ରଶ୍ନର ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ। ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ତ ଏଠି ଥାଏ। ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ମଧ୍ୟ ଥାଏ। ଅପସନ୍ ସି ଦେଖନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ, କିନ୍ତୁ ଏଠି ଆଦୌ ସୁଯୋଗ ନଥାଏ। ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମଧ୍ୟ ଥାଏ। ତ ବସ୍ତୁନିଷ୍ଠ ପ୍ରଶ୍ନ ସୁଯୋଗ ନଥାଏ। ଏହି ପ୍ରଶ୍ନର ଉତ୍ତର ଏକ ଶବ୍ଦ ବା ସଂକେତ, ସଂଖ୍ୟା, ଶବ୍ଦପୁଞ୍ଜ ଏକ ବାକ୍ୟରେ ଦେବାକୁ ପଡ଼େ। ସେଇଟା ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ଉତ୍ତରକୁ ବର୍ଣ୍ଣନା କରିବା ପାଇଁ ଆଦୌ ସୁଯୋଗ ନଥାଏ। ଏହି ଶ୍ରେଣୀରେ ପ୍ରଶ୍ନର ଉତ୍ତର ଦେବାର ପରୀକ୍ଷାର୍ଥୀର ମଧ୍ୟ ସ୍ୱାଧୀନତା ନଥାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବସ୍ତୁନିଷ୍ଠ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପୃଥିବୀର କେତୋଟି ଉପଗ୍ରହ ଅଛି? ଏହି ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ ଅନ୍ତର୍ଗତ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ଡି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ପୃଥିବୀର କେତୋଟି ଉପଗ୍ରହ ଅଛି? ତ କେତୋଟି ଅଛି? ତ ଗୋଟିଏ ବାକ୍ୟର ବା ଗୋଟିଏ ଶବ୍ଦରେ ନା। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବସ୍ତୁନିଷ୍ଠ ପ୍ରଶ୍ନ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଉଦାହରଣ ସହ ସଜୀବ ଓ ନିର୍ଜୀବ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ଏହି ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନ? ଅପସନ୍ ଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ବି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଅପସନ୍ ସି ବସ୍ତୁନିଷ୍ଠ ପ୍ରଶ୍ନ, ଅପସନ୍ ଡି ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ଉଦାହରଣ ସହ ସଜୀବ ଓ ନିର୍ଜୀବ ମଧ୍ୟରେ ପାର୍ଥକ୍ୟ ଦର୍ଶାଇବା ହେଉଛି, ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍, ତ ଏଇଟା ହେଇଯିବ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ପ୍ରକାରର ପ୍ରଶ୍ନ ପାଇଁ ଉତ୍ତର ଖାତାର ଆବଶ୍ୟକତା ପଡ଼େ? ତ କେଉଁ ପ୍ରକାର ପ୍ରଶ୍ନରେ ଆମର ଲେଖିବା ପାଇଁ ଖାତା ଆବଶ୍ୟକ ପଡ଼ିଥାଏ? ଅପସନ୍ ଏ, ଶୂନ୍ୟସ୍ଥାନ ପୂରଣ କର। ତ ଏଇଟା ଗୋଟେ ହେଉଛି ବସ୍ତୁନିଷ୍ଠ ପ୍ରଶ୍ନ। ଅପସନ୍ ବି ଦେଖନ୍ତୁ, ଦ୍ୱି ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ, ଏଇଟା ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନ। ଅପସନ୍ ସି, ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ, ତ ଏଇଟା ମଧ୍ୟ ବସ୍ତୁନିଷ୍ଠ ପ୍ରଶ୍ନ। ତ ଅପସନ୍ ନମ୍ବର ଡି ଦେଖନ୍ତୁ, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ହେଇଯିବ ଏହାର ଆନ୍ସର୍। ତ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ମାନେ କ'ଣ? ଏହି ପ୍ରଶ୍ନରେ ଆମେ ଦୁଇ ତିନି ବାକ୍ୟ, ଦୁଇ ତିନିଟି ବାକ୍ୟରେ ଆମେ ଉତ୍ତର ଦେବାକୁ ପଡ଼ିଥାଏ। ତ ଆମକୁ ଖାତା ଆବଶ୍ୟକ ରହିଥାଏ, ଖାତାର ଆବଶ୍ୟକ ପଡ଼ିଥାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍, କେଉଁ ପ୍ରକାରର ପ୍ରଶ୍ନର ଉତ୍ତର ରେଖା ସାହାଯ୍ୟରେ ଦର୍ଶାଇ ହେବ? ମାନେ କେଉଁ ପ୍ରକାର ପ୍ରଶ୍ନରେ ଆମେ ରେଖା ସାହାଯ୍ୟରେ ଆମେ ଦର୍ଶାଇ ପାରିବା? ଅପସନ୍ ମେଳକ ପ୍ରଶ୍ନ, ଅପସନ୍ ବି ଭ୍ରମ ସଂଶୋଧନ, ଅପସନ୍ ସି ଏକ ପଦରେ ପ୍ରକାଶ କର, ଅପସନ୍ ଡି କିଏ କ'ଣ କାହିଁକି ଇତ୍ୟାଦି ପ୍ରଶ୍ନର ଉତ୍ତର। ତ ରେଖା ସାହାଯ୍ୟରେ ଆମେ କେଉଁ ପ୍ରଶ୍ନ ସାହାଯ୍ୟରେ ଆମେ ରେଖା ସାହାଯ୍ୟରେ ଦର୍ଶାଇ ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମେଳକ ପ୍ରଶ୍ନ। ମେଳକ ପ୍ରଶ୍ନ ଦୁଇଟି ସ୍ତମ୍ଭରେ ବିଷୟବସ୍ତୁ ଲେଖାଯାଇ ସେମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ ଆମେ କରିପାରିବା। କାହିଁକିନା ତାର ଏକ୍ଜାମ୍ପଲ୍ ହେଉଛି, ଏପଟେ ରହିବ କ ସ୍ତମ୍ଭ, ସେଇପଟେ ରହିବ ଖ ସ୍ତମ୍ଭ। ତ ସେଇଟା ଆମେ ଯେଉଁ ଯାହା ସହିତ ସମ୍ପର୍କ ଅଛି ତା ସହିତ ଆମେ ଯୋଡ଼ି ପାରିବା। ତ ମେଳକ ପ୍ରଶ୍ନରେ ରେଖା ସାହାଯ୍ୟରେ ଆମେ ଦର୍ଶାଇ ହେବ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମେଳକ ପ୍ରଶ୍ନ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେଉଁ ପ୍ରକାରର ରେଟିଂ ସ୍କେଲରେ କାର୍ଯ୍ୟାବଳୀର ସମସ୍ତ ଦିଗକୁ ଅଧିକ ସ୍ତରରେ ଭାଗ କରି ସ୍କେଲ୍ ପ୍ରସ୍ତୁତ କରାଯାଏ? ତ ଆମେ ଜାଣିଛେ ରେଟିଂ ସ୍କେଲ୍ ସାଧାରଣତଃ ତିନି ପ୍ରକାର: 3 point scale, 5 point scale, 7 point scale. ତ ଏଠି ପଚାରିଛି କେଉଁ ପ୍ରକାର ରେଟିଂ ସ୍କେଲରେ କାର୍ଯ୍ୟାବଳୀର ସମସ୍ତ ଦିଗକୁ ଅଧିକ ସ୍ତରରେ ଭାଗ କରି ସ୍କେଲ୍ ପ୍ରସ୍ତୁତ କରାଯାଏ। ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, 3 ପଏଣ୍ଟ ସ୍କେଲରେ। ତ ତାର ଏକ୍ଜାମ୍ପଲ୍ ଦେଉଛି ରେଟିଂ ସ୍କେଲର। ମନେକର ଏକ୍ଜାମ୍ପଲ୍ ଦେଉଛି, ଉପଯୁକ୍ତ ଉତ୍ତରରେ ଠିକ୍ ଚିହ୍ନ ଦିଅ। ତ ଯେଉଁଟା ଆମେ କରେକ୍ଟ ଆନ୍ସର୍ ହେଉଛି ସେଇଟାକୁ ଆମେ ଠିକ୍ ଚିହ୍ନ ଦେବା। ତ ସେଇଟା ହେଇଯିବ ରେଟିଂ ସ୍କେଲର ଉଦାହରଣ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁଟି ପର୍ଯ୍ୟବେକ୍ଷଣର କୌଶଳର ଏକ ମୁଖ୍ୟ ସାଧନୀ ନୁହେଁ? ତ ପର୍ଯ୍ୟବେକ୍ଷଣ କୌଶଳର ଏକ ମୁଖ୍ୟ ସାଧନୀ ନୁହେଁ। ଅପସନ୍ ଏ ଘଟଣାବଳୀ ବିବରଣୀ, option B rating scale, option C checklist, option D ପ୍ରଶ୍ନାବଳୀ। ତ ଆମେ ଜାଣିଛେ, ତ ପ୍ରଶ୍ନାବଳୀ ହେଉଛି ସାମାଜିକ ପାଠ ମାନ ନିର୍ଦ୍ଧାରଣର ସାଧନୀ, କିନ୍ତୁ ଏଠି ପଚାରିଛି ପର୍ଯ୍ୟବେକ୍ଷଣ କୌଶଳର ଏକ ମୁଖ୍ୟ ସାଧନୀ କହିଛି, ନୁହେଁ। ତ ପ୍ରଶ୍ନାବଳୀ ହେଇଯିବ ସାମାଜିକ ପାଠ ମାନ ନିର୍ଦ୍ଧାରଣର ଏକ ସାଧନୀ, କିନ୍ତୁ ଘଟଣାବଳୀ ବିବରଣୀ, ରେଟିଂ ସ୍କେଲ୍, ଚେକଲିଷ୍ଟ ଏ ତିନୋଟି ହେଉଛି ପର୍ଯ୍ୟବେକ୍ଷଣର କୌଶଳର ଏକ ମୁଖ୍ୟ ସାଧନୀ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନ ପ୍ରଶ୍ନଟି କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ? ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ କି? ହଁ ନା ନାହିଁ, ହଁ ନା ନାହିଁ, ହଁ ନାହିଁ। ତ ଯେଉଁଟା ହଁ ସେଇଟା ଆମେ ଠିକ୍ ଚିହ୍ନ ଦେବା। ତ ଏଇଟା ଗୋଟେ କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ଦେଇଛି? Option rating scale, option B checklist, option C ସଂକ୍ଷିପ୍ତ ଉତ୍ତରଣ ପ୍ରଶ୍ନ, ଅପସନ୍ ଡି ଭ୍ରମ ସଂଶୋଧନ। ତ ଏଇଟା ବି ରେଟିଂ ସ୍କେଲ୍ ଭଳିଆ, ଉପଯୁକ୍ତ ଉତ୍ତର ଗୁଡ଼ିକୁ ଠିକ୍ ଚିହ୍ନ ଦିଅ। ତ ଏଇଟା ମଧ୍ୟ ଏହାର କାହାର ପ୍ରଶ୍ନର ଅନ୍ତର୍ଗତ? ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଚେକଲିଷ୍ଟ। ଏଇଟା ହେଉଛି ଚେକଲିଷ୍ଟ ପ୍ରଶ୍ନର ଅନ୍ତର୍ଗତ। ପୁରୀ ବଙ୍ଗୋପସାଗର କୂଳରେ ଅବସ୍ଥିତ କି, ହଁ ନା ନାହିଁ? ତ ଯେଉଁଟା ହଁ ଯଦି ନାହିଁ ହେଲେ ସେଇଟା ଠିକ୍ ଚିହ୍ନ ଦେବା। ତ ହେଉଛି ଚେକ୍ ଲିଷ୍ଟ। ନେକ୍ସଟ କ୍ୱେଶ୍ଚନ୍ ଯିବା। ନିମ୍ନ କାର୍ଯ୍ୟଟି କେଉଁ ପ୍ରକାରର ମୂଲ୍ୟାୟନ ଅନ୍ତର୍ଗତ? ଐତିହାସିକ ଘଟଣାବଳୀକୁ ଆଧାର କରି କବିତା ଲେଖିବା। ଅପସନ୍ ଏ ସମ୍ବ୍ୟାପକ ମୂଲ୍ୟାୟନ, ଅପସନ୍ ବି କୃତି ମୂଲ୍ୟାୟନ, ଅପସନ୍ ସି ଧାରାବାହିକ ମୂଲ୍ୟାୟନ, ଅପସନ୍ ଡି କୌଣସିଟି ନୁହେଁ। ତ ଆନ୍ସର୍ କେଉଁଟା ହେବ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, କୃତି ମୂଲ୍ୟାୟନ କୁହାଯାଏ। କ'ଣ କୁହାଯାଏ? କୃତି ମୂଲ୍ୟାୟନ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ କମିଟି ପ୍ରାଥମିକ ବିଦ୍ୟାଳୟରେ ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 1 ବା ପରିବେଶ ଅଧ୍ୟୟନ ଭାଗ 2 ପାଇଁ ସୁପାରିଶ କରିଥିଲେ? ଅପସନ୍ ଏ ମୁଦାଲିୟର କମିଶନ 1992ରୁ 1953, ଅପସନ୍ ବି କୋଠାରୀ କମିଶନ 1964ରୁ 66, ଅପସନ୍ ସି ଈଶ୍ୱର ଭାଇ ପଟେଲ କମିଟି 1977, ଜାତୀୟ ଶିକ୍ଷାନୀତି 1986। ତ ଆନ୍ସର୍ କେଉଁଟା ହେବ? ତ କେଉଁ କମିଟିରେ କୁହାଯାଇଛି କି ପ୍ରାଥମିକ ବିଦ୍ୟାଳୟର ସାମାଜିକ ପାଠର ନାମ ପରିବର୍ତ୍ତନରେ ପରିବେଶ ଅଧ୍ୟୟନ ଭାଗ 2ରେ ସୁପାରିଶ କରିଥିଲେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ଈଶ୍ୱର ଭାଇ ପଟେଲ କମିଟି 1977 ମସିହାରେ ସୁପାରିଶ କରିଥିଲେ। ତ ଆପଣମାନେ ନିହାତି ଭାବରେ ଏଭଳିଆ କ୍ୱେଶ୍ଚନ୍ ଜେଟି ଏକ୍ଜାମ୍ରେ ଦେଖିବାକୁ ପାଇବେ। ତ ଆପଣମାନେ ପ୍ରାକ୍ଟିସ୍ କରନ୍ତୁ, ରିଭିଜନ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଯିବା। କେଉଁ ଦୁଇଟିକୁ ନେଇ ପରିବେଶ ଗଠିତ? ଅପସନ୍ ଏ ଭୌତିକ ପରିବେଶ, ଅପସନ୍ ବି ଜନସମୁଦାୟ ପ୍ରଣାଳୀ, ଅପସନ୍ ସି ପ୍ରାକୃତିକ ଓ ସାମାଜିକ, ଅପସନ୍ ଡି ଭୌତିକ ଓ ମନୁଷ୍ୟକୃତ। ତ କେଉଁ କେଉଁ ପରିବେଶକୁ ନେଇ ଆମର କେଉଁ କେଉଁ ଦୁଇଟିକୁ ଆମେ ନେଇ ଆମେ ପରିବେଶ ଗଠିତ ହୋଇଛି? ତ ଆମେ ଜାଣିଛେ ପରିବେଶ ହେଉଛି ଦୁଇ ପ୍ରକାର। କ'ଣ କ'ଣ? ପ୍ରାକୃତିକ ଓ ସାମାଜିକ। ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ସି, ପ୍ରାକୃତିକ ଓ ସାମାଜିକ। ପୁଣି ପ୍ରାକୃତିକକୁ ଦୁଇ ଭାଗରେ ବିଭକ୍ତ କରାଯାଉଛି। ପ୍ରାକୃତିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରିଛନ୍ତି, ଭୌତିକ ପରିବେଶ ଆଉ ଜୈବିକ ପରିବେଶ। ପୁଣି ସାମାଜିକ ପରିବେଶକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ସାଂସ୍କୃତିକ ପରିବେଶ ଓ ମନୁଷ୍ୟକୃତ ପରିବେଶ। ତ ଏହାର ଆନ୍ସର୍ ଯିବ ଅପସନ୍ ନମ୍ବର ସି, ପ୍ରାକୃତିକ ଓ ସାମାଜିକ ଦୁଇଟିକୁ ନେଇ ଆମର ପରିବେଶ ଗଠିତ ହୋଇଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। ତ ଲାଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ, ଏହା ପରିବେଶରେ ଅଧ୍ୟୟନ କେଉଁ ଉଦ୍ଦେଶ୍ୟର ବିକାଶ ପାଇଁ ସାହାଯ୍ୟ କରେ? ଅପସନ୍ ଏ ଜ୍ଞାନାତ୍ମକ ଉଦ୍ଦେଶ୍ୟ, ଅପସନ୍ ବି ଭାବାତ୍ମକ ଉଦ୍ଦେଶ୍ୟ, ଅପସନ୍ ସି କ୍ରିୟାତ୍ମକ ଉଦ୍ଦେଶ୍ୟ, ଅପସନ୍ ଡି କେଉଁଟି ନୁହେଁ। ତ ପରିଷ୍କାର ପରିଚ୍ଛନ୍ନତା ଉପରେ ଗୁରୁତ୍ୱ, ଏହା ପରିବେଶର ଅଧ୍ୟୟନର କେଉଁ ଉଦ୍ଦେଶ୍ୟର ବିକାଶ ପାଇଁ ସାହାଯ୍ୟ କରେ? ତ ଏହାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, ଭାବାତ୍ମକ ଉଦ୍ଦେଶ୍ୟ। କରେକ୍ଟ ଆନ୍ସର୍ ହେବ ଭାବାତ୍ମକ ଉଦ୍ଦେଶ୍ୟରେ। I Hope ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। Thank you.